ଲକଡାଉନ ପରେ ଏବେ ଜୀବିକା ହରାଇଛନ୍ତି ରିକ୍ସା ଚାଳକ। ଅନ୍ୟ ଦିନରେ ଟ୍ରେନ୍, ବସ୍ ଚଳାଚଳ କରୁଥିବାରୁ ରିକ୍ସା ଚାଳକଙ୍କୁ କାମ ମିଳୁଥିଲା। ହେଲେ ଏବେ ସମ୍ପୂର୍ଣ୍ଣ ଭାବରେ ଏମାନେ କାମ ହରାଇଛନ୍ତି। ଭଦ୍ରକ ଷ୍ଟେସନ ବାହାରେ ଏବେ 50ରୁ 60 ଜଣ ରିକ୍ସା ଚାଳକ ଖାଲିରେ ବସିଛନ୍ତି। ଏବେ ପରିସ୍ଥିତି ଏପରି ହୋଇଛି କି ଦିନକୁ ଦିଓଳି ଖାଇବା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ତେବେ ଏଭଳି ପରିସ୍ଥିତି ଆଗାମୀ ଦିନରେ ଲାଗି ରହିଲେ ଏମାନଙ୍କ ଅସୁବିଧା ଆହୁରି ବଢ଼ିଯିବ। କିପରି ରହିଛି ଭଦ୍ରକ ଜିଲ୍ଲାର ରିକ୍ସା ଚାଳକଙ୍କ ଅବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି ରିକ୍ସା ଚାଳକଙ୍କ ଉପରେ। ଆମେ ଅଛୁ ଭଦ୍ରକର ଚରମ୍ପା ରେଳ ଷ୍ଟେସନରେ। ଏଠି ଏଇ ଷ୍ଟେସନ ଉପରେ ପାଖାପାଖି ନିର୍ଭର କରନ୍ତି 60ରୁ 70 ରିକ୍ସା ଚାଳକ। କିନ୍ତୁ ଲକଡାଉନ ପ୍ରଭାବ ଯୋଗୁଁ ରେଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ରେଳ ଚଳାଚଳ। ଆଉ ରେଳ ଚଳାଚଳ ବନ୍ଦ କରିଦିଆଗଲା ପରେ ରିକ୍ସା ଚାଳକଙ୍କ ଉପରେ ଏହାର ନିଶ୍ଚିତ ପ୍ରଭାବ ପକାଇଛି। ଧକ୍ ଧକ୍ ଶବ୍ଦ କିମ୍ବା ଛୁକ୍ ଛୁକ୍ ଶବ୍ଦ, ସମ୍ପୂର୍ଣ୍ଣ ନୀରବି ଯାଇଛି ଚରମ୍ପା ରେଳ ଷ୍ଟେସନ। ତେବେ ଆମ ସହିତ କିଛି ରିକ୍ସା ଚାଳକ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା ଯେ ଲକଡାଉନ ସମୟରେ ଯେଉଁ ବର୍ତ୍ତମାନ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ତ ଏହାର ପ୍ରଭାବ କେମିତି ତାଙ୍କର ପଡ଼ୁଛି?
ଆଉ ଆଜ୍ଞା, ଆପଣ ଏଇ ଦେଖୁଛନ୍ତି, ଆମେ ତ ଯେଉଁ ଚଳୁଛନ୍ତି, ଗାଡ଼ି ଘୋଡ଼ା ଚାଲୁଥିଲେ ଆଜ୍ଞା, ଆମେ ଚଳୁଥିନୁ। ଛକ ମକ ଭଡ଼ା, କେଉଁଠି ସର୍ଟ ସାର୍ଟ ଭଡ଼ା, ଲୋକ ଆସୁଥିଲେ ଆଜ୍ଞା, ଲୋକପତ୍ର ଆସୁଥିଲେ, ଆମକୁ ଯାହା ଦୁଇ ପଇସା ହେଉଥିଲା ଆମେ ଛୁଆ ପିଲା ଚଳଉଥିଲୁ ଆଜ୍ଞା। ଆଉ କ'ଣ କରିମୁ, ଏ ତ ଗାଡ଼ି ଟ୍ରେନ୍ ବନ୍ଦ ଆଜ୍ଞା, ଆମର ସର୍ଟ ପାସେଞ୍ଜର ବି ସବୁ ଆଜ୍ଞା ସର୍ଟ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଆପଣଙ୍କର ରିକ୍ସା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ତାପରେ ବର୍ତ୍ତମାନ ଚାଲୁଛୁ, ରହୁଛୁ କିନ୍ତୁ ଖାଉଛୁ?
କ'ଣ କରିବା ସାର୍, ଯାହା ଯିଏ ଦେଉଛନ୍ତି ଦାତାମାନେ ଆସିକି, ଆମେ ସେଇଆକୁ ଖାଇକି ବଞ୍ଚୁଛୁ। ଆଉ କ'ଣ କରିବୁ? ପରିବାର ଲୋକ ଆଉ କ'ଣ କରିବେ? ସେ ଘର ଦ୍ୱାରର ଯାହା ବି ମାଗିବେ ଯାଚିକି ଖାଉଛନ୍ତି, ଆଉ କ'ଣ କରିବେ? ଆଉ ରିକ୍ସା ଯେଉଁଠି ଚାଲୁନି।
ଚଳୁଛୁ କେମିତି ଆଜ୍ଞା? ଏଇ ତ ମାନେ ଏଇ ମ୍ୟୁନିସିପାଲିଟି ଥରେ ଥରେ କେତେବେଳେ ଭାତ ଦିଏ, ଡାଲମା ଭାତ, ସେଇଆକୁ ନେଇ ଚଳୁଛୁ। ଥରେ ଖାଇଲା ବେଳକୁ ଦୁଇଥର ମାନେ ଭୋକିଲା। ମାନେ ଅସୁବିଧାରେ କେହି ଆସୁନାହାନ୍ତି, ଆମେ ଏଇଠି ଗାଡ଼ି ରଖିଦେଉଛୁ, ଆଉ କ'ଣ? ଆଉ ମାନେ ଘର ପାଖରେ ରଖିତେ ଜାଗା ନାହିଁ।
ଆମର ଅବସ୍ଥା ପୁରା ଏକଦମ ମାନେ ବହୁତ ଶୋଚନୀୟ। କିଛି ମାନେ ଗୋଟେ ବକ୍ତ ଖାଇତେ ମିଳୁଛି କି ନାହିଁ। ଏଇ ମ୍ୟୁନିସିପାଲିଟି କେତେବେଳେ ଆସି ଦେଉଛି, କେତେବେଳେ ଗୋଟେ ବେଳେ ଆସି ଦେଉଛି, କେତେବେଳେ 2ଟା ବେଳେ, କେତେ ନାହିଁ। ଏ ସକାଳୁ ତ ଏପର୍ଯ୍ୟନ୍ତ ଉପାସ, ଛୁଆ ପିଲା ସବୁ ଉପାସ। ଏଇ ମ୍ୟୁନିସିପାଲିଟି ଭାତ ଟିକେ ଦେଲେ ସେଇଟା ବାଣ୍ଟି ଯାଚି ଖାଉଛି, ଆଉ କ'ଣ କରିବି? ରିକ୍ସା ତ ଟୋଟାଲ୍ ଚାଲୁନି, ଗାଡ଼ି ଘୋଡ଼ା ଟୋଟାଲ୍ ଚାଲୁନି, ରିକ୍ସା ଚାଲିବ? ଏଇଭଳିଆ ଚାଲିଛି, ଆଉ ଉପାୟ ତ କିଛି ନାହିଁ, କ'ଣ କରିବା?
ସେମାନଙ୍କର ଦୈନନ୍ଦିନ ଯେଉଁ ଖର୍ଚ୍ଚ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହୋଇ ବସିଲାଣି। ତେବେ ଏହାକୁ ନେଇ ସେମାନେ ମଧ୍ୟ ବହୁତ ଦୁଃଖ ଅଛନ୍ତି। ତାଙ୍କର କହିବା କଥା ହେଉଛି, ଯଦି ରେଳ ଚଳାଚଳ ସ୍ୱାଭାବିକ ହୁଅନ୍ତା, ବହୁତ ତାଙ୍କର ପରିବାର ଯେମିତି ଚଳୁଥିଲା ଆଗରୁ, ତାଠୁ ଆହୁରି ଭଲ ଚଳିପାରନ୍ତେ। ଭଦ୍ରକ ରେଳ ଷ୍ଟେସନ ପରିସରରୁ ପାର୍ଥସାରଥୀ ନାୟକ, ଓଟିଭି।